ওইদিকে হাওয়া আছে, হাওয়াটাকে সরিয়ে নিয়ে আসুন। এইদিকে, এইদিকে।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗଣେଶ ପୂଜା, ଆଉ ଗଣେଶ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଗଣେଶ ପୂଜାରେ ଆକ୍ଚୁଆଲି ଆମ ଅଫିସ୍ ଛୁଟି ରହେ, କିନ୍ତୁ ଆଜି ଯେହେତୁ ଶନିବାରଟା ପଡ଼ିଯାଇଛି, ତ ଗୋଟେ ଛୁଟି ଆମର ବର୍ବାଦ ହେଇଗଲା। ତ ମୁଁ କହିଲି ଆଉ ଛାଡ଼, କିଛି ନାହିଁ, ଆଉ କ'ଣ କରିବା ଆଉ। ତ ମୁଁ ଏବେ ରେଡ଼ି ହେଇଯାଇଛି, ଗଣେଶ ପୂଜା କରିବାକୁ ଯିବି। ଆଜି ମୋର ଉପାସ ଅଛି ଏବେ ଯାଏଁ, ମାନେ ସଂକଳ୍ପ କଲା ପରେ ହିଁ ଖାଇବା ଖାଇବି। ତ ଏଠି ପାଖରେ ମାନେ ଗୋଟେ ବ୍ଲକ୍ ଅଛି, ତ ସେଇଠି ମୁଁ କାଲି ରାତିରେ ଚାଲିବାକୁ ଯାଇଥିଲି, ଯେତେବେଳେ ଦେଖିଲି କି ସେଇଠି ପୂଜା ପାଇଁ ସବୁ ମାନେ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି, ଠାକୁର ବି ଆସିକି ବସି ଯାଇଛନ୍ତି। ତ ଏବେ ଯିବା, ସେଇଠି ସଂକଳ୍ପ କରିଦେବା, ପୁଷ୍ପାଞ୍ଜଳି ଦେଇଦେବା, ତାପରେ ଦେଖିବା କେମିତି କ'ଣ ପୂଜା ହେଉଛି। ତାପରେ ପୂଜାରେ ଆପଣଙ୍କୁ ସବୁ ଦେଖେଇବି ଭିଡ଼ିଓ, ତାପରେ ଆସିକି ଖାଇବି। ଆଉ ଆଜି ତ ଗଣେଶ ପୂଜାରେ ଭେଜ୍ ହିଁ ଖାଇବି। ତ ଦେଖିବା କେମିତି କ'ଣ ଆଜି ଦିନଟା କଟୁଛି। ମୁଁ ପୁରା ଏବେ ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି କେମିତି କ'ଣ ଆଜି ଗଣେଶ ପୂଜା ସେଲିବ୍ରେଟ୍ ହେଉଛି କୋଲକାତାରେ। ତ ଆଜିର ଗଣେଶ ପୂଜାରେ ମାନେ ପାଗଟା ଯାହା ହଉ ଏତେ ଖରା ଖରା କରିନି, ପୁରା ମାନେ ହାଲକା ଟିକେ ଖରା କରିଥିଲା ସକାଳୁ, ଏବେ ପୁରା ମାନେ ମେଘୁଆ ଟାଇପ୍ର ପାଗଟା ଉଠେଇଛି। ଆଉ ଦେଖନ୍ତୁ ତ ଭଲ ଅଛି, ନହେଲେ ଆଜି ପୂଜା ମାହୋଲରେ ପୁରା ବେକାର ଲାଗିଥାନ୍ତା। କୋଲକାତାର ୱେଦର ପୁରା ଅନପ୍ରେଡିକ୍ଟେବଲ୍। ଏବେ ସାଙ୍ଗେ ସାଙ୍ଗେ କହିଲି କି ମାନେ ଖରା କରିନି, ମାନେ ଟିକେ ପରେ ସାଙ୍ଗେ ସାଙ୍ଗେ ପୁରା ମାନେ ଟାଣ ଖରା କରିଦେଲା, ମାନେ ପୁରା ଝାଳ ଫାଳ ବାହାରିକି ପୁରା ଏବେ ହାଲତ ଖରାପ। ଦେଖନ୍ତୁ, ପୁରା ମାନେ ସାଙ୍ଗେ ସାଙ୍ଗେ ଖରାଟା କରିଦେଲା, କ'ଣ କହିବି। ତ ଏବେ ମୁଁ ପାଖାପାଖି ପହଞ୍ଚିଗଲିଣି, ସେଇ ଜଷ୍ଟ ନେକ୍ସଟ ଲେନ୍ରେ ହିଁ ପୂଜାଟା ହେଉଛି। ଆଉ
এটা বৌদি, এইদিকে দিন, ওইদিকে হাওয়া আছে, হাওয়াটাকে সরিয়ে নিয়ে আসুন। এইদিকে, এইদিকে। বৌদি, এইদিকে। ওই দিক থেকে হাওয়া দিচ্ছে।
ଏଠି ଆକ୍ଚୁଆଲି ମାନେ ଦୁଇଟା ଜାଗାରେ ହେଉଛି ବୋଧେ, ମାନେ ବ୍ଲକ୍ ୱାଇଜ୍ ତାଙ୍କର କମ୍ୟୁନିଟି ମିଶିକି କରୁଛନ୍ତି। ତ ମୁଁ ତ ଗୋଟେ ଜାଗାକୁ ଯାଇଥିଲି, ଏବେ ନେକ୍ସଟ ଜାଗାରେ ଯିବା, ସେଇଠି ପୁଷ୍ପାଞ୍ଜଳିଟା ଦେବା। ତ ଏଇଠି ଗୋଟେ ଜାଗାରେ ପୂଜା, ଆଉ ଗୋଟେ ଜାଗାରେ ହେଉଛି। ଇଏ ସବୁ ମେଳା ପଡ଼ିଛି ଏଠି, ମାନେ ଏଗୁଡ଼ା ସବୁ ରାତିରେ ଓପେନ୍ ହେବ। ମୁଁ ଆପଣଙ୍କୁ ରାତିରେ ଆସିକି ଦେଖେଇବି। ଖାଇବା ଦୋକାନ, କିଛି ଜିନିଷ କିଣାକିଣିର ଦୋକାନ, ଆଉ ସବୁ ପିଲାମାନଙ୍କ ଖେଳିବା ପାଇଁ ସବୁ ଜିନିଷ ଅଛି। ଲାଇଟ୍ ଫାଇଟ୍ ଲାଗିବ ରାତିରେ ସବୁ। ଆଉ ତ ଗୋଟେ ଜାଗାରେ ତ ଆରତି ଦେଖିଲି, ଆଉ ଗୋଟେ ଜାଗାରେ ପୁଷ୍ପାଞ୍ଜଳି ଦେଇକି ଆସିଲି ଏବେ ଜଷ୍ଟ। ଗୋଟେ ଜାଗାରେ ବଡ଼ ମୂର୍ତ୍ତି ହେଇଥିଲା, ଆଉ ଗୋଟେ ଜାଗାରେ ଟିକେ ଛୋଟ ମୂର୍ତ୍ତି ହେଇଥିଲା। ତ ଏବେ ଆଉ ଗୋଟେ ଜାଗାକୁ ଯିବି, ସେଇଟା ସେ ଏ ବ୍ଲକ୍ ପାଖାପାଖି ଅଛି। ଦେଖିବା ସେଠି କେମିତି କ'ଣ ଚାଲିଛି। ସଂକଳ୍ପ ବି ଏଇଠି ହିଁ କରିଦେଲି, ପୁଷ୍ପାଞ୍ଜଳି ଆଉ ସଂକଳ୍ପ। କିନ୍ତୁ ଅନଫର୍ଚୁନେଟଲି ଯେହେତୁ ଏକା ଅଛି, ତ ଭିଡ଼ିଓ ବନେଇବା ପାଇଁ ତ କେହି ନାହାନ୍ତି, ସେଇଥିପାଇଁ ଯାହା ଯେତିକି ପାରିଲି ଭିଡ଼ିଓ ବନେଇଛି। ଆଉ ତାହେଲେ ଯିବା, ନେକ୍ସଟ ଜାଗାକୁ ଯିବା। ଆଉ ଗୋଟେ ଜାଗାକୁ ଆସିଥିଲି ଯେଉଁଠି ପ୍ରାୟ ଟାଇମ୍ ମେଳା ପଡ଼େ ଆଉ ସବୁ ଦୁର୍ଗା ପୂଜା ପାଇଁ ବି ସଜାସଜି ଚାଲିଥିଲା। ତ ମୁଁ ଭାବିଲି ସେଠି ବି ହେଇଥିବ, କିନ୍ତୁ ସେଠି ହେଇନି। ତ ଏବେ ତ ତିନିଟା ଜାଗାରେ ତ ଦର୍ଶନ ହେଇଗଲା, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏବେ ଯିବା ଡାଇରେକ୍ଟ ଘରକୁ, କାରଣ ଖରାରେ ପୁରା ହାଲତ ଖରାପ ହେଇଗଲାଣି। ଯିବା, କ'ଣ ଗୋଟେ ଖାଇବା ମଗେଇ ଦେଇକି ଖାଇଦେବା, ତାପରେ ପୁଣି ଡାଇରେକ୍ଟ ଆସିବା ସନ୍ଧ୍ୟାକୁ। ତ ବାଟରେ ଗଲାବେଳେ ଆଉ ଗୋଟେ ଜାଗାରେ ଏଠି ଠାକୁର ହେଇଥିଲେ, ମୁଁ ଦେଖିନଥିଲି। ତ ଏଇଠି ବି ଯାଇକି ଦର୍ଶନ କରିଦେବା।
ଦେବେନ୍ଦ୍ର ମୌଳି ମନ୍ଦାର ମକରାରନ୍ଦ ପୁନାରୁଣା ବିଘ୍ନ ହରନ୍ତୁ ହେରମ୍ବ ଚରଣାମ୍ବୁଜ ରେଣବ ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ।
ତ ଆମକୁ ଏଇ ଯେଉଁ ଲାଷ୍ଟ ଯେଉଁ ଠାକୁରଟା ଦେଖିଲି ବାଟରେ ଆସିଲା ବେଳେ, ତ ସେଇଠି ପ୍ରସାଦ ମିଳୁଥିଲା। ପ୍ରସାଦ ଟିକେ ନେଇକି ଆସିଲି ଆଉ ପ୍ରସାଦ ଟିକେ ଖାଇଦେବା। ତ ସାଙ୍ଗମାନେ, ଆସିକି ମୁଁ ଖାଇବା ମଗେଇ ଦେଇଥିଲି। ତ ଖାଇବାରେ ଆଜି ପୁରା ବିନା ପିଆଜ ରସୁଣରେ ଆଇଟମ୍ ଅଛି। ଭାତ ଅଛି, ଅରୁଆ ଭାତ, ତା ସହିତ ଏଇଟା ଗୋଟେ ମିକ୍ସ ତରକାରୀ ଅଛି, ତା ସହିତ ଡାଲି। ଡାଲିରେ ବଢ଼ିଆ ଦେଖନ୍ତୁ କେମିତି ପୁରା ନଡ଼ିଆ ପକଡ଼ିକି ହେଇଛି। ତା ସହିତ ଆଳୁ ତରକାରୀ ଅଛି, ଆଉ ସେ ଚିପ୍ସ ବି ଦେଇଥିଲେ, ଆଉ ବଡ଼ି। ଆଉ ଡାଲିଟା ମୋତେ ଆଜି ଭଲ ଲାଗୁଛି, ମାନେ ପୁରା ନଡ଼ିଆ ପକେଇକି ବାସ୍ନା ଭଲ ହେଉଛି। ଆଉ ମିକ୍ସ ତରକାରୀଟା ବି ସବୁରେ ଯେହେତୁ ପିଆଜ ରସୁଣ ପଡ଼ିନି, ତ ସେ ନଡ଼ିଆ ପକେଇକି ପୁରା ମସ୍ତ ବନେଇଛନ୍ତି। ଆଉ ଚାଲନ୍ତୁ, ମୁଁ ଏବେ ଖାଇସାରେ, ଖାଇସାରିକି ଟିକେ ରେଷ୍ଟ କରିବି, ତାପରେ ସନ୍ଧ୍ୟାବେଳକୁ ପୁଣି ଯିବା ବୁଲିବାକୁ। ଆଉ ତ ସାଙ୍ଗମାନେ, ଏବେ ମୁଁ ବାହାରିଛି। ଯେମିତି କହିଥିଲି ସନ୍ଧ୍ୟାବେଳେ ଟିକେ ଯିବି, କିନ୍ତୁ ଏବେ ଟିକେ ସନ୍ଧ୍ୟାଠୁ ବି ବହୁତ ପାରେଇଗଲାଣି ଟାଇମ୍, କାହିଁକି ନା ସନ୍ଧ୍ୟାବେଳେ ବହୁତ ଜୋରରେ ବର୍ଷା ହେଇଗଲା। ଏବେ ପାଖାପାଖି ରାତି 9ଟା ହେଇଗଲାଣି। ତ ଏବେ ଯିବା, ଦେଖିବା କେମିତି ସନ୍ଧ୍ୟାବେଳେ ସଜାସଜି ହେଇଛି, ତାପରେ ବୁଲାବୁଲି କରିକି ଆସିବା। ଆଉ ତ ଦିନରେ ଯେଉଁ ସବୁ ଜାଗାକୁ ଆସିଥିଲି ଠାକୁର ଦେଖିବା ପାଇଁ, ସେଇ ସବୁ ଜାଗାକୁ ଆସିକି ପୁଣି ବୁଲିକି ଗଲି। ଆଉ ମେନ୍ କଥା ହେଲା, ଦିନରେ ମେଳା ଗୁଡ଼ା ଖୋଲି ନଥିଲା, ତ ରାତିରେ ସେଇ ମେଳା ଗୁଡ଼ା ଖୋଲି ଯାଇଛି। ଆଉ ଆପଣମାନେ ଦେଖିଥିବେ କେମିତି, ମାନେ ମୁଁ ଦେଖେଇଲି ଯେମିତି, ମାନେ ଖାଇବା ଷ୍ଟଲ୍ ବି ପଡ଼ିଛି, ବହୁତ ଗୁଡ଼ା ହ୍ୟାଣ୍ଡକ୍ରାଫ୍ଟେଡ଼ ଜିନିଷ ବି ସବୁ ଅଛି, ପିଲାମାନଙ୍କ ଖେଳାଖେଳି କରିବା ପାଇଁ ଜିନିଷ ଅଛି, ବହୁତ ଜିନିଷ ଅଛି। ତ ଲୋକମାନେ ସବୁ କିଣାକିଣି କରୁଛନ୍ତି, ଖାଉଛନ୍ତି। ତ ଏମିତି ଥିଲା ଆଉ କିଛି।
তার আগে আপনাদের বলে দিই, উৎসব উদযাপন সমিতির এবার এম ব্লকে হবে, এখানে নয়। সবাই একটু বড় উৎসব উদযাপন সমিতির তরফ থেকে গণেশ পুজোর আয়োজন। আমাদের আর কিছু বাকি আছে? হয়ে গেল। শেষ। আমাদের নাচ আছে সেটা।
ତ ଫାଇନାଲି ମେଳା ବୁଲା ସରିଗଲା। ତ ମେଳା ବୁଲାବୁଲି କରିସାରିଲା ପରେ ସେଇଠି ପାଖରେ ଗୋଟେ କମ୍ପିଟିସନ୍ ବି ହେଉଥିଲା, ନାଚ ଗୀତ କୁଇଜ୍ ସବୁର ମାନେ କମ୍ପିଟିସନ୍ ହେଉଥିଲା। ସେଠି ବି ଟିକେ ଦେଖିଲି ଛିଡ଼ା ହେଇକି। ତାପରେ ଏବେ ଘରକୁ ଯାଉଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। Till then take care, bye.